ଓଡ଼ିଶା ଫେରୁଛି ବାଘୁଣୀ ଜିନ୍ନତ। ପଶ୍ଚିମବଙ୍ଗ ଆଲିପୁର ଚିଡ଼ିଆଖାନାରୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଆଣୁଛି ପଶ୍ଚିମବଙ୍ଗ ବନ ବିଭାଗ। ମଧ୍ୟରାତ୍ରିରେ ଶିମିଳିପାଳରେ ପହଞ୍ଚିବା ନେଇ ସୂଚନା। ଜିନ୍ନତକୁ ଫେରାଇ ନଥିବାରୁ ପଶ୍ଚିମବଙ୍ଗ ବନ ବିଭାଗକୁ ଚିଠି ଲେଖି ପ୍ରଶ୍ନ କରିଥିଲା ଏନ୍ଟିସିଏ। ନୂଆବର୍ଷ ପାଇଁ ପୁରୀରେ ବଢୁଛି ଭିଡ଼। ଜଗା ଦର୍ଶନ ପାଇଁ ରାତି ଅଧରେ ଖୋଲିବ ଶ୍ରୀମନ୍ଦିର। ଆଜି ରାତି 10ଟାରୁ 10:30 ଭିତରେ ପହୁଡ଼, 12:30ରେ ହୋଇପାରେ ଦ୍ୱାରଫିଟା ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କଟକଣା। ପୁରୁଷଙ୍କ ଉପରେ ବଢୁଛି ନିର୍ଯାତନା। 2011ରୁ 2022 ମଧ୍ୟରେ ମହିଳାଙ୍କ ତୁଳନାରେ ବଢୁଛି ପୁରୁଷଙ୍କର ଆତ୍ମହତ୍ୟା। ପୁରୁଷ କମିଶନ ଗଠନ ସପକ୍ଷରେ ଯୁକ୍ତି ବାଢ଼ିଲେ ବାବା ବଳିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ କହିଲେ ଆଧ୍ୟାତ୍ମିକ ଗୁରୁ। ଦ୍ୱିତୀୟ ଦିନରେ ବି ବିରୋଧୀ ଦଳ ନେତାଙ୍କ ଜିଲ୍ଲା ଗସ୍ତ। ଚାରି ଜିଲ୍ଲାରେ ବିଲ ମୁଣ୍ଡରେ ଶୁଣିଲେ ଚାଷୀଙ୍କ ଦୁଃଖ। ପୁରୀ ସତ୍ୟବାଦୀରେ ବ୍ୟାରିକେଡ୍ ଭାଙ୍ଗି ପଶିଲେ ଲୋକେ। ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ। ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। କୋଭିଡର ଆଳ ଦେଖାଇ ଲୋକସେବା ଭବନକୁ ପ୍ରବେଶ ଉପରେ କଟକଣା ଲଗାଇଥିଲେ ପୂର୍ବତନ ନବୀନ ସରକାର। 4 ବର୍ଷ ପରେ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ଦେଲେ ମୋହନ ସରକାର। ପ୍ରମାଣପତ୍ର ଦେଇ କରିବେ ଅନଲାଇନ୍ ଆବେଦନ। ଆକ୍ରିଡେଟେଡ୍ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ମିଳିବ ସ୍ୱତନ୍ତ୍ର ପାସ୍। ଏବଂ ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚକୁ ନେଇ ବଦନାମ ହେବା ପରେ କଠୋର ହେଲା ମାଲକାନଗିରି ପୋଲିସ। ଅଙ୍କୁଶ ଲଗାଇବାକୁ ସର୍ତ୍ତ ସହିତ ଦେଲା ରେକର୍ଡ ଡ୍ୟାନ୍ସର ଅନୁମତି। ଆଇଟମ୍ ଡ୍ୟାନ୍ସର ଭିଡିଓ ରେକର୍ଡିଂ କଲେ ଯାତ୍ରା ଆୟୋଜକ।